Hello friend, welcome back to my YouTube channel. ଆଜି ଯେମିତିକା କି ଆମ ଅଗରବତୀ କମ୍ପାନୀରେ ମାଲ ସବୁ ଆସିକି ପହଞ୍ଚିଯାଇଛି, ର ମେଟେରିଆଲ୍ ମାଲ। ଆଉ ତ ଅନଲୋଡ଼ିଂ ହେଉଛି, ଦେଖାଉଛି ଚାଲନ୍ତୁ। ଦେଖିପାରୁଥିବେ, ଆମ ପଛଆଡ଼େ ସବୁ ର ମେଟେରିଆଲ୍ସ ଆସିକି ପହଞ୍ଚିଯାଇଛି, ଏସବୁ ଅନଲୋଡ଼ିଂ ହେଉଛି ଏବେ। ଉଡ଼୍ ପାଉଡ଼ର ଏସବୁ ପାଖାପାଖି 60 ବୁରା ଆସିଛି ଉଡ଼୍ ପାଉଡ଼ର। ଆଉ ବିନା କଞ୍ଚା ମାଲରେ ତ ଧୂପକାଠି କେବେ ବି ତିଆରି ହେଇପାରିବନି। ତ ଆମର ଆସିକି ର ମେଟେରିଆଲ୍ସ ପହଞ୍ଚିଗଲା। ୟାକୁ ସବୁ ଆମର ଏବେ ଅନଲୋଡ଼ିଂ ହେଉଛି, ଆଉ ଯାଇକି ଆମର ପଛଆଡ଼େ ଗୋଡାଉନରେ ଏବେ ରହୁଛି ସବୁ, ଦେଖିପାରୁଥିବେ। ମାଲ ସବୁ ଏଇଠି ଆମର ରଖାହେଉଛି ଏବେ। ଆଉ ଏ ସାଇଡ଼୍ ଏବେ ଫାଙ୍କା ଅଛି। ଏ ସାଇଡ଼୍ରେ ଆମର ଚାରକୋଲ ସବୁ ଷ୍ଟୋର୍ ରୁହେ। ଚାରକୋଲ ଏବେ ଆସିନାହିଁ, ଚାରକୋଲ ଆଉ ଥରେ ଆସିବ। ତ ଆମର ଏବେ ଚାରକୋଲ ନାହିଁ, କେବଳ ଉଡ଼୍ ଆସିଛି। ତ ଉଡ଼୍ କେବଳ ଏଠି ଷ୍ଟୋର୍ ହେଇକି ରହୁଛୁ। ତ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ମୋ ପଛଆଡ଼େ ସବୁ ମାଲ ଗୁଡ଼ିକ ଦେଖିପାରୁଥିବେ, ଅନଲୋଡ଼ ସରିଗଲା। ଆଉ ଏବେ ପୁଣି ଜଷ୍ଟ କଲ୍ ଆସିଥିଲା ଓନରର, ଆମର ବସ୍ରେ ଟିକେ ମାଲ ଗୁଡ଼ିକ ପଠେଇବାର ଅଛି। ତ ଯିବା ଏବେ। ପ୍ୟାକିଂ ତ ଆମର ସରିଯାଇଛି, ମୁଁ କହିଦେଇଥିଲି ପ୍ୟାକିଂ ପାଇଁ, ପ୍ୟାକିଂ କରିଦେଇଛନ୍ତି। ଯିବା ତାପରେ ଏବେ ମାଲ ଗୁଡ଼ିକ ପଠେଇବା ବସ୍ରେ। ତ ଫ୍ରେଣ୍ଡ, ଯେମିତିକି ଆମର ମାଲ ଗୁଡ଼ିକ ଏବେ ବସ୍ରେ ପଠାବ, ତ ତେଣୁକରି ଆଗୁଆ ମାଲ ଗୁଡ଼ିକ ତ ପ୍ୟାକିଂ ହେଇଯାଇଥିଲା। ଆଉ ଏଇଟା ଦେଖିପାରୁଥିବେ, ତଳେ ଅଛି ମାଲଟା, ଆମର ପ୍ୟାକିଂ ସରିଯାଇଛି। ବସ୍ ପାଇଁ ମୁଁ ଅପେକ୍ଷା କରୁଛି, ଆଉ ବସ୍ ଆସିଲେ ମୁଁ ବସ୍ରେ ମାଲ ଗୁଡ଼ିକ ପଠେଇମି। ଆଉ ବେଶୀ ଦୂରିଆ ନୁହେଁ, ଏ ସାମ୍ନାରେ ଦେଖିପାରୁଥିବେ, ସାମ୍ନାରେ ଆମର ଅଫିସଟା ଆଉ ଫ୍ୟାକ୍ଟ୍ରି। ଆଉ ଏଠି ରହିଲା ଆମର ରାସ୍ତା ଏପାରରେ କହିଦେଲେ ମୁଁ ଠିଆ ହେଇଛି, ଜଷ୍ଟ ବସ୍କୁ ଅପେକ୍ଷା କରୁଛି, ଆସିଲେ ମୁଁ ମାଲଟା ପଠେଇମି। ଆଉ ଆମର ବସ୍ରେ ତ ମାଲ ଗୁଡ଼ିକ ଉଠେଇଦେଲେ, ଏବେ ଚାଲନ୍ତୁ ଦେଖିବା ଆମ ଭିତରେ କ'ଣ ସବୁ ପ୍ରଡକ୍ସନ୍ ଚାଲିଛି। ତ ଫ୍ରେଣ୍ଡ, ଆମର ଏବେ ପ୍ରଡକ୍ସନ୍ ସବୁ ଚାଲିଛି, ଦେଖିପାରୁଥିବେ ଧୂପକାଠି ପ୍ରଡକ୍ସନ୍ ହେଉଛି। ଆଜି ଝୁଣା ଧୂପକାଠି ହେଉଛି, ଦେଖନ୍ତୁ ଝୁଣା ପ୍ରଡକ୍ସନ୍ ଏବେ ଚାଲିଛି। ତ ଆମର ଯେମିତିକି ଏଠି ର ମେଟେରିଆଲ ସବୁ ଓଜନ ହେଇଛି। ଆଉ ଇଏ ରହିଲା ଆମର ମିକ୍ସଚର ମେସିନ୍। ମିକ୍ସଚର ମେସିନ୍ର ଆମର କାମ ରହିଲା, ଆମର ଯେଉଁ ର ମେଟେରିଆଲ୍ସ, ଏଇ ଯେଉଁ ର ମେଟେରିଆଲ୍ସ ଦେଖିଲେ, ଏ ର ମେଟେରିଆଲ୍ସକୁ ଏଠି ଢାଳାଯିବ। ଢାଳିଲା ପରେ ତାକୁ ଆମର କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟି ଅନୁସାରେ ର ମେଟେରିଆଲ ଦିଆଯିବ, ସେଇ ଅନୁସାରେ ତାକୁ ପୁଣି ପାଣି ଦିଆହେବ। ପାଣି ଦେଲା ପରେ ଏ ମେସିନ୍ର କେବଳ କାମ ତାକୁ ମିକ୍ସ କରିବା, କେବଳ ଘାଣ୍ଟିବା, ତାକୁ ମିକ୍ସ କରିବାର କାମ ଏ ମେସିନ୍ କେବଳ କରେ।
ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକିରେ ମୁଁ ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।